ଓଡ଼ିଆ ଇ ନ୍ୟୁଜ୍ର ଆଉ ଗୋଟିଏ ଖାସ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଫିଲ୍ମ ଚାମ୍ପିୟନକୁ ନେଇ ଚର୍ଚ୍ଚା ଚାଲିଛି ସିନେ ଶିଳ୍ପରେ। ଏଭଳି ଚର୍ଚ୍ଚା ପଛର କାରଣ ହେଉଛନ୍ତି ଆଗଧାଡ଼ିର ନାୟିକା ଅର୍ଚ୍ଚିତା। ପୂର୍ବରୁ ତ ଅର୍ଚ୍ଚିତା ସମସ୍ତ ପ୍ରକାର ଚରିତ୍ରରେ ଉଭା ହେଇସାରିଛନ୍ତି, ମାତ୍ର ଚାମ୍ପିୟନରେ ତାଙ୍କ ଚରିତ୍ରଟି ସମ୍ପୂର୍ଣ୍ଣ ନିଆରା। ଏଥିରେ ସେ ଜଣେ ବକ୍ସର ଭୂମିକାରେ ଦେଖିବାକୁ ମିଳିବେ। କେବଳ ଏଇ ଗୋଟିଏ ଚରିତ୍ର ନୁହେଁ, ଫିଲ୍ମରେ ସେ ମୋଟ 4 ପ୍ରକାର ଚରିତ୍ରରେ ଅଭିନୟ କରିଛନ୍ତି। ଅର୍ଚ୍ଚିତାଙ୍କ କହିବା ଅନୁସାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ରୀଡ଼ାଭିତ୍ତିକ ପୁଣି ନାରୀ କୈନ୍ଦ୍ରିକ ସିନେମା ତିଆରି କ୍ଷେତ୍ରରେ ଚାମ୍ପିୟନ ସମ୍ଭବତଃ ପ୍ରଥମ ପ୍ରୟାସ।
ବହୁତ ଦିନରୁ ଅଡ଼ିଏନ୍ସ ମାନଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା ଯେ ଆପଣଙ୍କର ସିନେମା କାହିଁକି ଆସୁନି, ସିନେମା ସବୁ। ଲାଷ୍ଟ ଅକ୍ଟୋବର 2017ରେ ମୋ ଲାଷ୍ଟ ରିଲିଜ୍ ଥିଲା। ଆଉ ମୁଁ ସବୁବେଳେ, ମୋତେ ଲାଗୁନି ମୁଁ କାହିଁକି କି ଆଜିକାଲି ବହୁତ ଚୁଜି ହେଇଯାଇଛି, ବହୁତ ଭାବୁଛି ଫିଲ୍ମ କରିବା ପୂର୍ବରୁ। It's only because ଆପଣମାନଙ୍କର ଭଲ ପାଇବା, ବହୁତ ଅଧିକ ରେସ୍ପନ୍ସିବିଲିଟି ମୋ ଉପରେ ଆପଣମାନେ ଲଦି ଦେଇଛନ୍ତି। ୱେଲ୍ ସି, ମୁଁ କହିବିନି ଓମେନ୍ ଓରିଏଣ୍ଟେଡ୍ ଫିଲ୍ମ କଥା ମାନେ ମୁଁ ଚେଞ୍ଜ ଆଣୁଛି କି କ'ଣ। Of course it is challenging character. ଆଉ ମୁଁ ବହୁତ ଭାଇ ଲକି ଯେ ଏତେ ଦିନ ଧରି ଇଣ୍ଡଷ୍ଟ୍ରିରେ କାମ କରିବା ଭିତରେ ବହୁତ ଚ୍ୟାଲେଞ୍ଜିଂ ଆଉ ଡିଫିକଲ୍ଟ କ୍ୟାରେକ୍ଟର୍ସ କରିଛି। ବଟ୍ ୟେସ୍, ଏଇ କ୍ୟାରେକ୍ଟରଟା ନୁହଁ, ସେଟା ମୁଁ କହିପାରିବି। ଗୋଟେ ଚେଞ୍ଜ ଆଣିବାକୁ ଚାହୁଁଛି, ବହୁତ ଦିନର ଇଚ୍ଛା ଥିଲା, ବଟ୍ ସେଇ ଚେଞ୍ଜଟା ମୁଁ ଏକୁଟିଆ ବି ଆଣିପାରିନଥାନ୍ତି ଯଦି ମୋ ଡିରେକ୍ଟର, ମୋର ପ୍ରଡ୍ୟୁସର୍ସ, ମୋର ରାଇଟର ସମସ୍ତଙ୍କର ୱିଶ୍ ନଥାନ୍ତା। ସେଇମାନଙ୍କ ପାଇଁକି ହିଁ ମୁଁ କହିବି ଗୋଟେ ଚେଞ୍ଜ ଆଣିବାକୁ ଯାଉଛୁ ଆମେମାନେ। ଆଣ୍ଡ ଯେଉଁମାନେ ବି କମ୍ପ୍ଲେନ୍ କରନ୍ତି ଯେ ସିନେମା ଏମିତି କାହିଁକି ହେଉନାହିଁ, ସବୁବେଳେ ସେମ୍ ଟାଇପ୍ର ଫିଲ୍ମ କାହିଁକି ହେଉଛି, ଡେଫିନେଟଲି ଆମେ ଗୋଟେ ଚେଷ୍ଟା ତ କରୁଛୁ ଆପଣମାନଙ୍କ ପାଇଁକି ହିଁ, ଆପଣମାନଙ୍କ ସେ କମ୍ପ୍ଲେନ୍କୁ ଆଖି ଆଗରେ ରଖିକି। ପ୍ଲିଜ୍, ଯେତେବେଳେ ଫିଲ୍ମ ରିଲିଜ୍ ହେବ, ମୁଁ ଚାହିଁବି ସମସ୍ତେ ଦେଖନ୍ତୁ, ଭଲ ଲାଗିଲା, ଖରାପ ଲାଗିଲା, ଡେଫିନେଟଲି ଜଣାନ୍ତୁ।
ଏ ଫିଲ୍ମରେ ଦର୍ଶକ ଜଣେ ଭିନ୍ନ ଅର୍ଚ୍ଚିତାଙ୍କୁ ଦେଖିବେ ବୋଲି ଖୋଦ୍ ଅର୍ଚ୍ଚିତା କହିଛନ୍ତି। ଫିଲ୍ମର ପ୍ରଯୋଜନାରେ ଅଛନ୍ତି ଏନ୍ ଗଙ୍ଗାଧର ଓ ଦୀପ୍ତି, ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀକୃଷ୍ଣା। ଏବେ ଆସନ୍ତୁ ଦେଖିବା ଏ ଫିଲ୍ମରେ ବକ୍ସର ଚରିତ୍ର ପାଇଁ କେତେ ପରିଶ୍ରମ କରିଛନ୍ତି ଆମର ଏହି ଆଗଧାଡ଼ିର ନାୟିକା ଅର୍ଚ୍ଚିତା। ଏମିତିଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଓଲିଉଡ୍ ଅପଡେଟ୍ସ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଓଡ଼ିଆ ଇ ନ୍ୟୁଜ୍ ଚ୍ୟାନେଲକୁ।